ଆମେ କିଛି ବର୍ଷ ହେଲା ଦେଖୁଛୁ, ରାଜ୍ୟରେ ଯଦି କଂଗ୍ରେସକୁ କିଛି ପ୍ରୋଗ୍ରାମ ଦ୍ୱାରା ବଞ୍ଚେଇ ଦିଆଯାଇଥାଏ, ସେଥିରେ ଯୁବ ଛାତ୍ର କଂଗ୍ରେସ ଗୋଟେ ମେଜର ରୋଲ୍ ଅଛି। ବରିଷ୍ଠମାନଙ୍କ ଭିତରେ ସେଭଳି ମଧ୍ୟ ଗୋଟେ କାର୍ଯ୍ୟକ୍ରମ ନଥିଲା, ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ। ତେଣୁ ଯାହାଫଳରେ କଂଗ୍ରେସ ମଧ୍ୟ ଧରାଶାୟୀ ହେଲା। ତେଣୁ ବ୍ୟାପକ କରିବା ପାଇଁ ଆପଣ ତ ଗୁଡ଼ାଏ ପ୍ଲାନ୍ କଥା କହୁଛନ୍ତି, ତେଣୁ ସମସ୍ତଙ୍କୁ ନେଇକି କିଭଳି ଭକ୍ତବାବୁ ଆଗକୁ ଯିବେ?
ଆପଣ ଦେଖୁଛନ୍ତି, ଆମର ସବୁ ନେତା ପେଣ୍ଡାଲରେ ଉପସ୍ଥିତ ହେଉଛନ୍ତି, ସମସ୍ତେ ଅଛନ୍ତି। ଏଡ଼େ ବଡ଼ ଲଢ଼େଇ ଚାଲିବ, କୋଉ ନେତା କାହିଁକି ପଛରେ ରହିବ? ନିଜ ପାର୍ଟିର, ଯେଉଁ ପାର୍ଟିରେ ସମସ୍ତେ ଲହୁ ଲୁହ ଦେଇକରି ବର୍ଷ ବର୍ଷ ଧରି ଅଛନ୍ତି, ସେ ପାର୍ଟି ସଂଗ୍ରାମ ଚାଲିଥିବ, ନେତା ବାହାରେ ରହିବ? ସମ୍ଭବ ନୁହଁ। ସମସ୍ତେ କ୍ରିୟାଶୀଳ ଅଛନ୍ତି ଏବଂ ହେବେ।
କ୍ୟାମେରା ଆଗରେ ଅଛନ୍ତି, କ୍ୟାମେରା ପଛରେ ଅଛନ୍ତି ତ? ମାନେ ଆପଣଙ୍କ ସାମ୍ନାରେ ଅଛନ୍ତି, ଭକ୍ତବାବୁଙ୍କ ସାଥିରେ ଅଛନ୍ତି ବୋଲି କହୁଛନ୍ତି, ପଛରେ ଅଛନ୍ତି କି ନାହିଁ?
ମୋ ପଛରେ ଥାଇ ନପାରନ୍ତି, କିନ୍ତୁ ପାର୍ଟି ପଛରେ ଅଛନ୍ତି ସମସ୍ତେ। ମୁଁ ପାର୍ଟିର ପ୍ରତିନିଧିତ୍ୱ କରୁଛି। ହେଇପାରେ କାହାର ମତ ମୋ ସହିତ ପାର୍ଥକ୍ୟ ଅଛି, ତାହେଲେ ସେ ଅଲଗା ମତ ବି ହେଇପାରେ, ମୋର ବ୍ୟକ୍ତିଗତ ମୁଁ ତାଙ୍କୁ ପସନ୍ଦ ନାପସନ୍ଦ ହେଇପାରେ, କିନ୍ତୁ ଦଳରେ ଯେହେତୁ ଅଛନ୍ତି, ତାକୁ ଧରାଯିବ ଯେ ସେମାନେ ଦଳରେ ଅଛନ୍ତି।